ଗୁଣ୍ଡା ସାହୁଙ୍କୁ କିଡନାପ କରିକି ନେଲା ଉତରୁ ତାଙ୍କର ପାଖୁ ସୁନା ଟଙ୍କା ଲୁଟ୍ କରିଥିଲେ ଅପହରଣକାରୀମାନେ। ଇ ସମ୍ପର୍କରେ ବଲାଙ୍ଗୀର ଏସ୍ପି ଖୋଲାଖୋଲି ଭାବରେ ସୂଚନା ଦେଇଛନ୍ ଆର୍ ଇତାର ଉପରେ ଆର୍ ବି ତଦନ୍ତ ଚାଲିଛେ ବୋଲି କହିଛନ୍।
ଯୋଉ ଘଟଣା ହେଇଛି ତା ମ୍ୟାଟରରେ ଆମେ FIR registration କଲୁ under 140, 142 BNS, kidnapping, abduction for ransom ହିସାବରେ। ଆଣ୍ଡ ସେ କେସ୍ରେ ଆମେ ଭୁବନେଶ୍ୱରରୁ ମେନ୍ ଆକ୍ୟୁଜ୍ଡ କ୍ଷିତୀଶ ଚନ୍ଦ୍ର ସାହୁକୁ ଆମେ ଧରୁଛୁ। କେସ୍ରେ ସବୁ ମଡସ୍ ଅପରେଣ୍ଡାଇ, କିଏ ଇନଭଲ୍ଭ ଥିଲା, କେମିତି କରାଯାଇଛି, ସବୁ ଜଣା ପଡ଼ିଲା। ସେମାନେ ଭୁବନେଶ୍ୱରରୁ ବଲାଙ୍ଗୀର ଆସିଥିଲା ଗୋଟେ MG Hector white colour ଗାଡ଼ିରେ, ତାର ନିଜର ଗାଡ଼ି, ଯୋଉ କ୍ଷିତୀଶ ଚନ୍ଦ୍ର ସାହୁର ନିଜର ଗାଡ଼ି। ସେଠି ଏଠି ଆସିଲା ପରେ ଗୋଟେ ହୋଟେଲରେ ରହୁଥିଲା। ଆଣ୍ଡ ତାପରେ ସେ ରେକି କରିକି ଯୋଉ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ଯୋଉ ରଣ୍ଡାଚକ ପାଖରେ ମିଟ୍ କରିକି ତାଙ୍କୁ ସେଇଠୁ ଅବଡକ୍ଟ କରିକି ପଳେଇଲା ଭୁବନେଶ୍ୱରକୁ। ଆଣ୍ଡ ତାର ଯୋଉ ଜିମ୍ନି ଭେହିକଲ କାର, ତାର କାରକୁ ବି ଆଣ୍ଡ ତାର ଯୋଉ ପଇସା ଥିଲା 15,000, ତାର ଗୋଲ୍ଡ ଅର୍ଣ୍ଣାମେଣ୍ଟସ ସବୁ ସେମାନେ ନେଇଛନ୍ତି। ଆଣ୍ଡ ତାପରେ ତାଙ୍କୁ ଭୁବନେଶ୍ୱର ନେଇକି ଗଲା ପରେ ଯୋଉ ମେନ୍ ରୋଡ ନିୟର ଯୋଉ ହୋଟେଲ ସନରାଇଜ କରିକି ଗୋଟେ ହୋଟେଲରେ ତାଙ୍କୁ ବାନ୍ଧିକି ରଖିଥିଲା। ତାଙ୍କୁ ଟିକେ ଆସଲ୍ଟ ବି ହେଇଛି। ତାର ମୋଟିଭ ଥିଲା ତାରଠୁ ଯେମିତି ପଇସା ଏକ୍ସଟର୍ସନ କରିବେ। ଆଣ୍ଡ ଆମର ସେ ଏମିତି ଚାଲାକି କରୁଥିଲା, ତାକୁ ତାର ଘର ସାଙ୍ଗରେ କଥା ହେବା ପାଇଁ ତାଙ୍କୁ ନିଜ ବାନ୍ଧିକି ନେଇକି ଗଲା ସୋମ ହସ୍ପିଟାଲ ପଛପଟେ, ସେ that is 10-15 kilometre ତାର ଯୋଉ ସନରାଇଜ ହୋଟେଲରୁ ଦୂରକୁ ନେଇକି ଯାଉଥିଲା, ତାକି ଯଦି ସେ ପୋଲିସକୁ ବି କହିବେ, ତାଙ୍କ ମୋବାଇଲ ଟ୍ରାକ୍ କରିଥିବେ, ଆମେ ତାଙ୍କୁ ଜଣା ପଡ଼ିବେ। ଏତେ ଚାଲାକ ଥିଲା। ତାଙ୍କୁ ଆମେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ମାଧ୍ୟମରୁ ଆମକୁ ଖବର ପାଇକି ତାଙ୍କୁ ଡିଟେନ୍ କଲା ଗୋଟେ ଆକ୍ୟୁଜକୁ। ଦେନ୍ ଥାନାକୁ ଆମେ ନେଇକି ଆସିଲା ଆଣ୍ଡ ମେନ୍ ଆକ୍ୟୁଜକୁ ବି ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ଧରା ପଡ଼ିଲା। ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।